ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା।
ତେବେ ଚାରୋଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ଛେଚିବ ବର୍ଷା, 17ଟି ଜିଲ୍ଲାରେ କାଳବୈଶାଖୀର ସମ୍ଭାବନା, ଅରେଞ୍ଜ ସହ ୟେଲୋ ୱାର୍ଣ୍ଣିଂ କରାଗଲା ଜାରି। ତେବେ ମିଆଁମାର ଉପକୂଳର ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସମୁଦ୍ର ପତନଠାରୁ 5.8 କିଲୋମିଟର ଉଚ୍ଚତାରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟଟି ଏବେ ସକ୍ରିୟ ରହିଅଛି ଏବଂ ଦକ୍ଷିଣ ପଶ୍ଚିମ ଦିଗରେ ଗତିଶୀଳ ରହିଅଛି। ଏହା ପ୍ରଭାବରେ ଉତ୍ତର ଉପକୂଳ ଓଡ଼ିଶା, କେନ୍ଦୁଝର, ମୟୂରଭଞ୍ଜ ସମେତ ଓଡ଼ିଶାର ଅନ୍ୟ ଜିଲ୍ଲାଗୁଡ଼ିକରେ ଅଧିକାଂଶ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା କିମ୍ବା ବଜ୍ରପାତ ହେବାର ସମ୍ଭାବନାଟି ଅଧିକ ଅଛି। ଭାରତୀୟ ପାଣିପାଗ ବିଭାଗ ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ କାର୍ଯ୍ୟାଳୟ ପକ୍ଷରୁ ଜାରି ଏକ ସତର୍କ ସୂଚନାରେ ଏହା କୁହାଯାଇଅଛି। ତେବେ ଆସନ୍ତା 12 ଘଣ୍ଟା ମଧ୍ୟରେ, ଅର୍ଥାତ୍ 24 ତାରିଖ ବୁଧବାର ମଧ୍ୟାହ୍ନ ସୁଦ୍ଧା ରାଜ୍ୟର ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦୁଝର ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ଛେଚିବ ବର୍ଷା, ଯାହାଫଳରେ 7ରୁ 20 ସେଣ୍ଟିମିଟର ପର୍ଯ୍ୟନ୍ତ ହେବାର ସମ୍ଭାବନା ରହିଥିବାରୁ ଏହି ଚାରୋଟି ଜିଲ୍ଲାକୁ କମଳା ଚେତାବନୀ ବା ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଅଛି। ସେହିପରି ସୁନ୍ଦରଗଡ଼, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, ଢେଙ୍କାନାଳ, କଟକ, ପୁରୀ, ଗଞ୍ଜାମ, ଗଜପତି ଓ ଖୋର୍ଦ୍ଧା ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଥିବାରୁ ଏହିସବୁ ଜିଲ୍ଲାଗୁଡ଼ିକୁ ହଳଦିଆ ଚେତାବନୀ ବା ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଅଛି। ଏଥିସହିତ ଏହି ସମୟ ମଧ୍ୟରେ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ, କନ୍ଧମାଳ, କଳାହାଣ୍ଡି ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ବଜ୍ରପାତ ସହ କାଳବୈଶାଖୀ ହେବାର ସମ୍ଭାବନା ରହିଥିବାରୁ ଏହି ସମସ୍ତ ଜିଲ୍ଲାଗୁଡ଼ିକୁ ମଧ୍ୟ ହଳଦିଆ ଚେତାବନୀ ବା ୟେଲୋ ୱାର୍ଣ୍ଣିଂଟି ଜାରି କରିଛି ପାଣିପାଗ କେନ୍ଦ୍ର। ସେହିପରି ଆସନ୍ତା 24 ଘଣ୍ଟା ମଧ୍ୟରେ ଭୁବନେଶ୍ୱର, କଟକ ମଧ୍ୟରେ ଏବଂ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଆକାଶ ଆଂଶିକ ମେଘୁଆ ରହିବା ସହ ଅପରାହ୍ନଠାରୁ ସନ୍ଧ୍ୟାରେ ମଧ୍ୟ ହାଲୁକା ବର୍ଷା ଛେଚିବ। ତା ସହିତ କାଳବୈଶାଖୀ ହେବାର ସମ୍ଭାବନାଟି ଅଧିକ ରହିଛି ବୋଲି ଜାରି ଏକ ସତର୍କ ସୂଚନାରେ କୁହାଯାଇଅଛି। ପରବର୍ତ୍ତୀ ଖବର, ରେଙ୍ଗାଳି ଡ୍ୟାମ୍ର ଦୁଇଟି ଗେଟ୍ ଦେଇ ନିଷ୍କାସିତ ହେଉଛି ବନ୍ୟା ଜଳ। ତେବେ ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ରେଙ୍ଗାଳି ଡ୍ୟାମ୍ର ବ୍ରାହ୍ମଣୀ ନଦୀର ଜଳସ୍ତର ବୃଦ୍ଧି ପାଇବାରେ ଲାଗିଅଛି। ଫଳରେ କାଲି ଅପରାହ୍ନରେ ଡ୍ୟାମ୍ର ଦ୍ୱିତୀୟ ଗେଟ୍ ଖୋଲାଯାଇ ବନ୍ୟା ଜଳ ନିଷ୍କାସନ କରାଯାଉଅଛି। ରେଙ୍ଗାଳି ଡ୍ୟାମ୍ର ଅଧୀକ୍ଷଣ ଯନ୍ତ୍ରୀ ଜଗନ୍ନାଥ ପଣ୍ଡାଙ୍କ ସୂଚନା ଅନୁଯାୟୀ ଡ୍ୟାମ୍ର ପୂର୍ଣ୍ଣ ଜଳଧାରଣ କ୍ଷମତା 123.50 ମିଟର ରହିଥିଲା। କାଲି ଅପରାହ୍ନ 4ଟା ସୁଦ୍ଧା ଡ୍ୟାମ୍ର ବ୍ରାହ୍ମଣୀ ନଦୀର ଜଳସ୍ତର 122.88 ମିଟରରେ ପହଞ୍ଚିଥିଲା। ଡ୍ୟାମ୍ ଜଳଧାରଣ ସାରଣୀ ଅନୁସାରେ କାଲି ଦିନରେ ଡ୍ୟାମ୍ର ଜଳସ୍ତର 120.70 ମିଟର ରହିବା ଦରକାର ଥିଲା। ଫଳରେ ଡ୍ୟାମ୍ କର୍ତ୍ତୃପକ୍ଷ ଅପରାହ୍ନ 4ଟା 30ରେ ଦ୍ୱିତୀୟ ଗେଟ୍ ବା ଗେଟ୍ ନମ୍ବର 9କୁ ଖୋଲି ବନ୍ୟା ଜଳ ନିଷ୍କାସନ କରିଥିଲେ। କାଲି ସନ୍ଧ୍ୟା 6ଟା ସୁଦ୍ଧା ରେଙ୍ଗାଳି ଡ୍ୟାମ୍ର ବ୍ରାହ୍ମଣୀ ନଦୀର ଜଳସ୍ତର 122.88 ମିଟର ରହିଅଛି। ପ୍ରତି ସେକେଣ୍ଡରେ ଜଳଭଣ୍ଡାର ମଧ୍ୟକୁ 2727.61 ଘନମିଟର ବନ୍ୟା ଜଳ ପ୍ରବେଶ କରୁଥିବା ବେଳେ ପ୍ରତି ସେକେଣ୍ଡରେ ପାୱାର ଚ୍ୟାନେଲ ଓ ଖୋଲାଯାଇଥିବା ଦୁଇଟି ଗେଟ୍ ଦେଇ 3638.79 ଘନମିଟର ବନ୍ୟା ଜଳ ନିଷ୍କାସିତ ହେଉଅଛି। ତେବେ ପରବର୍ତ୍ତୀ ଖବର ଶୁଣିବା ଆଗରୁ ସମସ୍ତଙ୍କୁ ମୋର ଗୋଟିଏ ଛୋଟିଆ ରିକ୍ୱେଷ୍ଟ। ଆପଣମାନେ ସମସ୍ତେ ନିଜର ମାଆକୁ ଅଧିକ ଭଲ ପାଆନ୍ତି ନା ନିଜର ମୋବାଇଲକୁ? ଯଦି ନିଜର ମାଆକୁ ଅଧିକ ଭଲ ପାଉଥିବେ, ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଆଉ ଯଦି ନିଜର ମୋବାଇଲକୁ ଅଧିକ ଭଲ ପାଉଥିବେ, ତାହେଲେ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାନ୍ତୁ। ପରବର୍ତ୍ତୀ ଖବର, ସେଭେନ୍ଥ ପେ କମିଶନ, ନବରାତ୍ରି ପୂର୍ବରୁ କେନ୍ଦ୍ର କର୍ମଚାରୀଙ୍କୁ ମିଳିବ ଖୁସି ଖବର। ତେବେ ସେପ୍ଟେମ୍ବର ମାସ କେନ୍ଦ୍ର କର୍ମଚାରୀମାନଙ୍କ ପାଇଁ ଅତ୍ୟନ୍ତ ସ୍ୱତନ୍ତ୍ର ହେବାକୁ ଯାଉଅଛି। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ଭତ୍ତା, ଡିଏ ହାଇକ୍, ବକେୟା ଏବଂ ଫିଟମେଣ୍ଟ ଫ୍ୟାକ୍ଟର ବୃଦ୍ଧି ଉପରେ ଏକ ବଡ଼ ଘୋଷଣା କରାଯାଇପାରେ। ଯଦି ଏହା ଘଟେ, ତେବେ କେନ୍ଦ୍ରୀୟ କର୍ମଚାରୀଙ୍କ ବେତନରେ ବହୁତ ବୃଦ୍ଧି ଘଟିପାରେ। 4% ଡିଏ ବୃଦ୍ଧି ଆଶା କରାଯାଉଅଛି। ଗଣମାଧ୍ୟମ ରିପୋର୍ଟରେ ଆଶା କରାଯାଉଅଛି ଯେ ସରକାର କେନ୍ଦ୍ରୀୟ କର୍ମଚାରୀଙ୍କ ପ୍ରିୟ ଭତ୍ତାକୁ 4% ବୃଦ୍ଧି କରିପାରିବେ। ଏହା ପୂର୍ବରୁ କୁହାଯାଇଥିଲା ଯେ ଜୁଲାଇ ଶେଷରେ ଡିଏ ବୃଦ୍ଧି କରିବା ପାଇଁ ନିଷ୍ପତ୍ତି ମଧ୍ୟ ନିଆଯାଇପାରେ, କିନ୍ତୁ ତାହା ହୋଇପାରିଲା ନାହିଁ। ବର୍ତ୍ତମାନ ଏକ ସମ୍ଭାବନା ଅଛି ଯେ ସେପ୍ଟେମ୍ବର ମାସର ନବରାତ୍ରି ସମୟରେ କର୍ମଚାରୀଙ୍କୁ ଡିଏ ହାଇକ୍ ଉପହାର ଦିଆଯାଇପାରେ। ପରବର୍ତ୍ତୀ ଖବର, କୃଷକମାନଙ୍କ ପାଇଁ ସରକାରଙ୍କ ବଡ଼ ଘୋଷଣା, ମିଳିବ 1.60 ଲକ୍ଷ ଟଙ୍କା। ତେବେ ଦେଶର କୋଟି କୋଟି କୃଷକମାନଙ୍କ ପାଇଁ ବଡ଼ ଖବର। କେନ୍ଦ୍ର ସରକାରଙ୍କ ତରଫରୁ ପିଏମ୍ କିଷାନ ଯୋଜନା ଅନୁଯାୟୀ ବାର୍ଷିକ 6000 ଟଙ୍କା ଆର୍ଥିକ ସହାୟତା ଦିଆଯାଇଥାଏ। କିନ୍ତୁ ସରକାର ଏକ ଏଭଳି ସ୍କିମ୍ ରହିଛି, ଯାହାଦ୍ୱାରା ଆପଣଙ୍କୁ ପୁରା 1.60 ଲକ୍ଷ ଟଙ୍କାର ଫାଇଦା ମିଳିବ। ଯଦି ଆପଣ ମଧ୍ୟ କିଷାନ ଏବଂ ଆପଣଙ୍କୁ ଟଙ୍କାର ଆବଶ୍ୟକତା ରହିଅଛି, ତେବେ ଆପଣ ମଧ୍ୟ ଏହି ଯୋଜନାର ଫାଇଦା ନେଇପାରିବେ। ଆପଣଙ୍କୁ କହି ରଖୁଛୁ, ପିଏମ୍ କିଷାନ ବ୍ୟତୀତ ସରକାରଙ୍କ ତରଫରୁ କିଷାନ କ୍ରେଡିଟ୍ କାର୍ଡ ସ୍କିମ୍ ଆରମ୍ଭ କରାଯାଇଅଛି, ଯାହାଦ୍ୱାରା ଆପଣ କୃଷି ଲୋନ୍ ନେଇପାରିବେ। ଏ ଲୋନ୍ ଆପଣ ଘରେ ବସି ମଧ୍ୟ ନେଇପାରିବେ। ବଡ଼ କଥା ହେଉଛି, ଆପଣଙ୍କୁ ଏହା ବିନା କୌଣସି ଗ୍ୟାରେଣ୍ଟିରେ ମିଳିଥାଏ।
ପରବର୍ତ୍ତୀ ଖବର, +2ର ଅନୁଷ୍ଠିତ ହେବ ତ୍ରୈମାସିକ ପରୀକ୍ଷା। ତେବେ ରାଜ୍ୟର ଯୁକ୍ତ 2 ଛାତ୍ରଛାତ୍ରୀମାନଙ୍କ ପାଇଁ ଏକ ନୂଆ ସୂଚନା ଆସିଅଛି। ଏଣିକି ଯୁକ୍ତ 2ର ତ୍ରୈମାସିକ ପରୀକ୍ଷା ଅନୁଷ୍ଠିତ ହେବ। ପ୍ରତି 3 ମାସରେ ପରୀକ୍ଷା କରାଯିବା ନେଇ ରାଜ୍ୟ ସରକାରଙ୍କ ତରଫରୁ ନିଷ୍ପତ୍ତି ନିଆଯାଇଅଛି। ହାୟର ସେକେଣ୍ଡାରୀ ସ୍କୁଲ ସ୍ତରରେ ଏହି ପରୀକ୍ଷା କରାଯିବ। 2022-23 ଶିକ୍ଷାବର୍ଷରେ ଏହି ପରୀକ୍ଷାଟି କରାଯିବ। ପରୀକ୍ଷା ନେଇ ଆବଶ୍ୟକୀୟ ପଦକ୍ଷେପ ନେବା ପାଇଁ ଚିଠିରେ ଉଲ୍ଲେଖ କରାଯାଇଅଛି। ଏନେଇ ସ୍କୁଲ ଓ ଗଣଶିକ୍ଷକ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଅଛି। ପରବର୍ତ୍ତୀ ଖବର, ଲଗାଣ ବର୍ଷାରେ ଫସଲ ନଷ୍ଟ। ତେବେ ଲଗାଣ ବର୍ଷା ଯୋଗୁଁ ରାଉରକେଲା ସହର ଆଖପାଖ ଅଞ୍ଚଳରେ ଫସଲ ନଷ୍ଟ ହୋଇଯାଇଅଛି। ଫଳରେ ବର୍ଷକ ଯାକର ଆହାର ପାଇଁ ଚାଷ କରିଥିବା ଚାଷୀ ଚିନ୍ତାରେ ପଡ଼ିଯାଇଛନ୍ତି। ଗତ ଶୁକ୍ରବାରଠାରୁ ସହରରେ ଲଘୁଚାପ ଜନିତ ବର୍ଷା ଲାଗି ରହିଥିବା ବେଳେ ବିଭିନ୍ନ ବସ୍ତି ତଳି ଅଞ୍ଚଳରେ ପାଣି ପଶିଯାଇଅଛି। ବହୁ ଚାଷ ଜମିରେ ପାଣି ମାଡ଼ିଯିବାରୁ ଫସଲ ନଷ୍ଟ ହୋଇଅଛି। ହନୁମାନ ବାଟିକା ପାଖରେ ଗୋଡ଼ାଟୋଲ ବସ୍ତି, ସେକ୍ଟର 6 ତାରିଣୀ ବସ୍ତି, ଝିରପାଣି କୋଏଲ ବ୍ୟାଙ୍କ, ବାଗୁଡ଼ି ବସ୍ତି, ହରିମପୁର ଅଞ୍ଚଳରେ ଥିବା ଚାଷ ଜମିର ପାଣି ଜମି ରହିଥିବାରୁ ଧାନ ସହ ପରିବା ଚାଷ ନଷ୍ଟ ହୋଇଅଛି। ବାଗୁଡ଼ି ବସ୍ତିର କିଛି ଚାଷୀ ତାଙ୍କ ଜମିରେ 2 ସପ୍ତାହ ହେଲା ଧାନ ରୋଇଥିଲେ। ଲଗାଣ ବର୍ଷା ଯୋଗୁଁ ଉକ୍ତ କ୍ଷେତରେ ପାଣି ପଶି ଜମି ରହିଥିବାରୁ ଧାନ ଗଛଗୁଡ଼ିକ ସମସ୍ତ ନଷ୍ଟ ହୋଇଯାଇଅଛି। ସେହିପରି ହମିରପୁର ଅଞ୍ଚଳରେ କିଛି ଚାଷୀଙ୍କ ଜମିରେ ବର୍ଷା ପାଣି ଜମି ରହିଥିବାରୁ ଧାନ ଗଛ ଚେର ପଚି ଯାଇଥିବା ଅଭିଯୋଗ ହୋଇଅଛି। ପରବର୍ତ୍ତୀ ଖବର, ବରିଷ୍ଠ ନାଗରିକମାନଙ୍କ ପାଇଁ ଖୁସି ଖବର, ଖାତାକୁ ଆସିବ 2500, ଏହି ସରକାର କଲେ ବଡ଼ ଘୋଷଣା। ତେବେ କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କ ତରଫରୁ ଅନେକ ଖାସ୍ ସ୍କିମ୍ ରହିଅଛି, ଯାହା ଅନୁଯାୟୀ ସରକାର ଆର୍ଥିକ ସହାୟତା ମଧ୍ୟ ଦେଇଥାନ୍ତି। ବରିଷ୍ଠ ନାଗରିକଙ୍କ ନେଇ ମଧ୍ୟ ଅନେକ ଘୋଷଣା କରାଯାଇଥାଏ। ଦିଲ୍ଲୀ ସରକାରଙ୍କ ତରଫରୁ 60 ବର୍ଷରୁ ଉର୍ଦ୍ଧ୍ୱ ଲୋକଙ୍କୁ ପ୍ରତି ମାସରେ 2000 ଟଙ୍କାରୁ 2500 ଟଙ୍କା ଦେବା ନେଇ ଘୋଷଣା କରିଛନ୍ତି। ତେବେ ଦିଲ୍ଲୀ ସରକାରଙ୍କ ତରଫରୁ 60ରୁ 69 ବୟସର ବୃଦ୍ଧାମାନଙ୍କ ପାଇଁ ମାସକୁ 20,000 ଏବଂ 70ରୁ ଉର୍ଦ୍ଧ୍ୱ ବୃଦ୍ଧମାନଙ୍କ ପାଇଁ ମାସକୁ 2500 ଟଙ୍କା ପେନ୍ସନ୍ ଭାବରେ ଦିଆଯିବ। ଏହି ଟଙ୍କାକୁ ଦିଲ୍ଲୀ ସରକାର ପ୍ରତି ମାସରେ ଖାତାକୁ ପଠାଇଥାନ୍ତି। ପରବର୍ତ୍ତୀ ଖବର, ଡିଆରଡିଓ ଏବଂ ଭାରତୀୟ ନୌସେନା ଦ୍ୱାରା ଓଡ଼ିଶା ଉପକୂଳରେ ସମ୍ପନ୍ନ ହେଲା ଫ୍ଲାଇଟ୍ ଟେଷ୍ଟ। ତେବେ ଓଡ଼ିଶା ଉପକୂଳ ଚାନ୍ଦିପୁର ସ୍ଥିତ ସମନ୍ୱିତ ପରୀକ୍ଷଣ ଘାଟିରୁ 23 ଅଗଷ୍ଟ 2022ରେ ଭୂପୃଷ୍ଠରୁ ଆକାଶ ମାର୍ଗକୁ ଭୂଲମ୍ବ ମାରକ କ୍ଷମତା ବିଶିଷ୍ଟ ସ୍ୱଳ୍ପ ଦୂରଗାମୀ କ୍ଷେପଣାସ୍ତ୍ର ସଫଳ ପରୀକ୍ଷଣ କରାଯାଇଅଛି। ପ୍ରତିରକ୍ଷା ଗବେଷଣା ବିକାଶ ସଂଗଠନ ଡିଆରଡିଓ ଏବଂ ଭାରତୀୟ ନୌସେନା ଦ୍ୱାରା କ୍ଷେପଣାସ୍ତ୍ରର ଫ୍ଲାଇଟ୍ ଟେଷ୍ଟ ସଫଳତାପୂର୍ବକ ସମ୍ପନ୍ନ କରାଯାଇଅଛି। ଫ୍ଲାଇଟ୍ ଟେଷ୍ଟ ବା ଆକାଶ ମାର୍ଗରେ ପରୀକ୍ଷଣ ସମୟରେ କ୍ଷେପଣାସ୍ତ୍ର ଭୂଲମ୍ବ ଭର୍ଟିକାଲ ମାରକ କ୍ଷମତା ଜାଣିବା ଲାଗି ଚେଷ୍ଟା କରିଥିଲା। ଆକାଶ ମାର୍ଗରେ ଥିବା ଏକ ଦ୍ରୁତଗାମୀ ମାନବାହୀନ ଉଦ୍ଦେଶ୍ୟ ଲକ୍ଷ୍ୟରେ ଭାରତୀୟ ନୌସେନାର ଏକ ଜାହାଜରୁ କ୍ଷେପଣାସ୍ତ୍ରକୁ ନିକ୍ଷେପ କରାଯାଇଥିଲା। ଏହି କ୍ଷେପଣାସ୍ତ୍ରରେ ଲାଗିଥିବା ସମ୍ପୂର୍ଣ୍ଣ ସ୍ୱଦେଶୀ ରେଡିଓ ଫ୍ରିକ୍ୱେନ୍ସି ସିକର ବା ଲକ୍ଷ୍ୟଭେଦ ପ୍ରଣାଳୀ ଉଚ୍ଚ ସଠିକତା ସହିତ ନିର୍ଦ୍ଧାରିତ ଲକ୍ଷ୍ୟକୁ ଧ୍ୱଂସ କରିବାରେ ସଫଳ ହୋଇଥିଲା। ଡିଆରଡିଓ ଦ୍ୱାରା ସମ୍ପୂର୍ଣ୍ଣ ସ୍ୱଦେଶୀ ପଦ୍ଧତିରେ ପ୍ରଣାଳୀକୁ ଡିଜାଇନ୍ ଏବଂ ବିକଶିତ କରାଯାଇଅଛି। ପରବର୍ତ୍ତୀ ଖବର, ବନ୍ୟା ପାଣିରେ ବୁଡ଼ିଲା ଡଙ୍ଗା, ଉଦ୍ଧାର କାର୍ଯ୍ୟ ଜାରି। ତେବେ ବନ୍ୟା ପାଣିରେ ବୁଡ଼ିଲା ଡଙ୍ଗା। ଗୋପ ବ୍ଲକ ଖଣ୍ଡିଆକୁଦଠାରେ ଏପରି ଘଟଣା ଘଟିଅଛି। ଅଳ୍ପକେ ବର୍ତ୍ତିଲେ ଡଙ୍ଗାରେ ବସିଥିବା ଯାତ୍ରୀମାନେ। ଡଙ୍ଗାରେ ପ୍ରାୟ 25ରୁ 30 ଜଣ ଯାତ୍ରୀ ବସିଥିବା ସୂଚନାଟି ମିଳିଥିଲା। ଡଙ୍ଗା ବୁଡ଼ି ଯାଇଥିବା ଖବର ପାଇଁ ଓଡ୍ରାଫ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚିଥିଲା। ଏହାପରେ ସମସ୍ତଙ୍କୁ ଉଦ୍ଧାର ମଧ୍ୟ କରିଅଛି ଓଡ୍ରାଫ୍ ଟିମ୍। ଡଙ୍ଗା କ୍ଷମତାରୁ ଅଧିକ ଲୋକ ବସିଥିବାରୁ ଏପରି ଅଘଟଣ ଘଟିଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ସକ୍ରିୟ ମାମଲା 97,000 ତଳେ। ତେବେ ଦେଶରେ କରୋନା ମହାମାରୀ ସଂକ୍ରମଣ ନେଇ ପୁଣି ଆତଙ୍କ ସୃଷ୍ଟି ହୋଇଚାଲିଅଛି। ଦୈନିକ ସଂକ୍ରମଣ ଏବଂ ମୃତ୍ୟୁ ସଂଖ୍ୟା ଦିନେ କମିଲେ ପୁଣି ଥରେ ଦିନେ ବଢ଼ୁଅଛି। ଲଗାତାର 3 ଦିନ ଧରି ସକ୍ରିୟ ମାମଲା ଏବଂ ଦୈନିକ ସଂକ୍ରମଣ କମିବା ପରେ ପୁଣି ଦୈନିକ ସଂକ୍ରମଣ ଉପର ମୁହାଁ, ସକ୍ରିୟ ମାମଲା ତଳମୁହାଁ ହୋଇଅଛି। ଇତିମଧ୍ୟରେ ଦେଶରେ ସକ୍ରିୟ ମାମଲା କିମି 97,000 ତଳେ ରହିଅଛି। ଗତ 24 ଘଣ୍ଟାରେ ଦୈନିକ ସଂକ୍ରମଣ 8000 ଉପରେ ରହିଛି। ଏହା 8586 ରହିଅଛି। ସେହିପରି ଗତ 24 ଘଣ୍ଟା ମଧ୍ୟରେ ମୃତ୍ୟୁ ସଂଖ୍ୟା ବଢ଼ି 48ରେ ପହଞ୍ଚିଅଛି। ଗୋଟିଏ ଦିନ ତଳେ ଏହା 36 ରହିଥିଲା। ଏହି ସମୟରେ ସକ୍ରିୟ ମାମଲା 96,506ରେ ପହଞ୍ଚିଅଛି। ଗୋଟିଏ ଦିନ ତଳେ ଏହା 97,648 ରହିଥିଲା। ସେହିପରି 24 ଘଣ୍ଟା ମଧ୍ୟରେ 9680 ଜଣ ସୁସ୍ଥ ହୋଇଛନ୍ତି। ଗୋଟିଏ ଦିନ ତଳେ ଏହା 11,726 ରହିଥିଲା। ଇତିମଧ୍ୟରେ ଦେଶରେ କରୋନା ମୃତକଙ୍କ ସଂଖ୍ୟା 5,27,416 ଛୁଇଁଅଛି। ସଂକ୍ରମଣ ଆରମ୍ଭଠାରୁ ଇତିମଧ୍ୟରେ ମୋଟ 4,43,57,546 ଜଣ ଆକ୍ରାନ୍ତ ହୋଇଥିବା ବେଳେ 4,37,33,624 ଜଣ ସୁସ୍ଥ ହୋଇସାରିଛନ୍ତି। ମହାରାଷ୍ଟ୍ର, କର୍ଣ୍ଣାଟକରେ ସ୍ଥିତି ସଙ୍କଟଜନକ ହେବାରେ ଲାଗିଅଛି। ଭିଡ଼ ଯୋଗୁଁ ସଂକ୍ରମଣ ବ୍ୟାପିବାର ଆଶଙ୍କା ଥିବାରୁ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ଏଥିରୁ ଦୂରେଇ ରହିବା ଲାଗି ପରାମର୍ଶ ଦିଆଯାଇଅଛି। ଏହା ସହିତ ମାସ୍କ ପିନ୍ଧିବା ଏବଂ କରୋନା ମାର୍ଗଦର୍ଶିକା ପାଳନ କରିବାକୁ କୁହାଯାଇଅଛି।
ପରବର୍ତ୍ତୀ ଖବର, ଶିକ୍ଷକମାନଙ୍କ ନିଯୁକ୍ତିକୁ ନେଇ ତାତିଛି ପାଟନା, 3 ଦିନ ପାଇଁ ଲାଗିଲା 144 ଧାରା। ତେବେ ଶିକ୍ଷକ ନିଯୁକ୍ତିକୁ ନେଇ ତାତିଛି ପାଟନା। ବିହାର ରାଜଧାନୀ ପାଟନାରେ ଶିକ୍ଷକ ନିଯୁକ୍ତି ନେଇ ଚାଲିଥିବା ବିରୋଧକୁ ଦୃଷ୍ଟିରେ ରଖି ଜିଲ୍ଲା ମାଜିଷ୍ଟ୍ରେଟ୍ ସହର ତିନୋଟି ସ୍ଥାନରେ 144 ଧାରା ଜାରି କରିଛନ୍ତି। ଗତକାଲି ବିହାର ରାଜଧାନୀ ପାଟନାରେ ନିଯୁକ୍ତି ଆଶାୟୀ ଶିକ୍ଷକମାନେ ବିରୋଧ ପ୍ରଦର୍ଶନ କରିଥିଲେ। ସେହି ସମୟରେ ପୁଲିସ ଓ ଶିକ୍ଷକମାନଙ୍କ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଥିଲା। ଶିକ୍ଷକମାନଙ୍କ ଉପରୁ ପୁଲିସ କର୍ମୀମାନେ ଲାଠି ଚାଳନା କରିଥିଲେ। ସୂଚନା ମୁତାବକ, ସୋମବାର ଦିନ ଡାକବଙ୍ଗଳା ଛକଠାରେ ବହୁତ ସଂଖ୍ୟାରେ ଶିକ୍ଷକମାନେ ଏକତ୍ରିତ ହୋଇ ବିକ୍ଷୋଭ ପ୍ରଦର୍ଶନ କରିବା ସହ ବିହାର ଶିକ୍ଷକ ଯୋଗ୍ୟତା ପରୀକ୍ଷା ଏବଂ ସପ୍ତମ ପର୍ଯ୍ୟାୟ ପାଇଁ ଶିକ୍ଷକ ନିଯୁକ୍ତି ଦାବି କରିଥିଲେ। ପରବର୍ତ୍ତୀ ଖବର, କାଲିମେଳାରେ ଚାଲିଛି କଇଁଚ ବେପାର। ଆନ୍ଧ୍ରପ୍ରଦେଶ କାକିନଡ଼ାରୁ କାଲିମେଳା ଆସୁଛି ଶହ ଶହ କଇଁଚ। ତେବେ 330ରୁ କଇଁଚ ଉଦ୍ଧାର କରାଯାଇଅଛି। ବ୍ୟବସାୟୀମାନେ ଫେରାର। ବିକ୍ରି ପାଇଁ ରଖାଯାଇଥିବା 330ଟି କଇଁଚକୁ କାଲିମେଳା ବନ ବିଭାଗ ଉଦ୍ଧାର କରିଛି। ଜବତ କଇଁଚ ଗୁଡ଼ିକର ମୂଲ୍ୟ 2 ଲକ୍ଷ ଟଙ୍କା ହେବ ବୋଲି ଅନୁମାନ କରାଯାଉଅଛି। ଏନେଇ କୌଣସି ସୂତ୍ରରୁ ଖବର ପାଇ ଆଜି କାଲିମେଳା ବନ ବିଭାଗର ଏକ ଟିମ୍ ଟିଗଲ ପଞ୍ଚାୟତ ଅନ୍ତର୍ଗତ ଏମ୍ଭିପି 65 ହାଟପଦା ନିକଟରେ ଥିବା ବୁଦୁବୁଦିଆ ଜଙ୍ଗଲରେ ଚଢ଼ାଉ କରିଥିଲା। ସେଠାରେ 20ଟି ଅଖା ବସ୍ତାରେ ଲୁଚାଇ ରଖାଯାଇଥିବା ଏହିସବୁ କଇଁଚକୁ ଉଦ୍ଧାର କରାଯାଇଅଛି। କଇଁଚଗୁଡ଼ିକ କାଲିମେଳା ବନ ବିଭାଗ କାର୍ଯ୍ୟାଳୟରୁ ଅଣାଯାଇଥିବା ବେଳେ ଅଭିଯୁକ୍ତ ଜଣକ ଫେରାର ରହିଛନ୍ତି। ଉଦ୍ଧାର କଇଁଚଗୁଡ଼ିକର ସ୍ୱାସ୍ଥ୍ୟ ପରୀକ୍ଷା କରାଯିବା ପରେ ଏହାକୁ ସତୀଗୁଡ଼ା ଡ୍ୟାମରେ ଛଡ଼ାଯିବା ବ୍ୟବସ୍ଥା କରାଯିବ ବୋଲି କାଲିମେଳା ରେଞ୍ଜର ସୁଶାନ୍ତ କୁମାର ଦଳେଇ କହିଅଛନ୍ତି। ତେବେ ମିଳିଥିବା ସୂଚନା ଅନୁସାରେ ଆନ୍ଧ୍ରର କାକିନଡ଼ା ଅଞ୍ଚଳରୁ ଦୈନିକ ଶହ ଶହ କଇଁଚ କାଲିମେଳା ଅଞ୍ଚଳକୁ ଚୋରାରେ ବିକ୍ରି ପାଇଁ ଆସିଥାଏ। କଇଁଚ କେଜି ପ୍ରତି 300 ଟଙ୍କାରେ ବିକ୍ରି କରାଯାଉଅଛି। ସ୍ଥାନୀୟ ଅଞ୍ଚଳରେ କଇଁଚ ମାଂସର ଚାହିଦା ବେଶୀ ରହିଥିବାରୁ ଚୋରା ବ୍ୟବସାୟ ଚାଲିଛି ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ବନ୍ୟା ପାଇଁ 30 ଯାଏଁ ଘୁଞ୍ଚିଲା ନବମ ଶ୍ରେଣୀର ଛାତ୍ରଛାତ୍ରୀଙ୍କ ପଞ୍ଜୀକରଣ। ସେମିଟିଭ୍ 1 ପରୀକ୍ଷା ପାଇଁ ଫର୍ମ ପୂରଣ ଅବଧି ବି ବଢ଼ିଲା। ତେବେ ବନ୍ୟା ପ୍ରଭାବିତ ଅଞ୍ଚଳରେ ନବମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପଞ୍ଜୀକରଣ ଓ ସେମିଟିଭ୍ ଆସେସମେଣ୍ଟ 1 ପରୀକ୍ଷା ଲାଗି ଫର୍ମ ପୂରଣ ବାଧାପ୍ରାପ୍ତ ହୋଇଅଛି। ଲକ୍ଷାଧିକ ଛାତ୍ରଛାତ୍ରୀ ଅନଲାଇନରେ ପଞ୍ଜୀକରଣ ଓ ଫର୍ମ ପୂରଣ କରିପାରି ନଥିବାରୁ ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ ପକ୍ଷରୁ ଆସନ୍ତା 30 ତାରିଖ ପର୍ଯ୍ୟନ୍ତ ଏହି ତାରିଖକୁ ଘୁଞ୍ଚାଇ ଦିଆଯାଇଅଛି। ବୋର୍ଡ ସ୍ୱୀକୃତ ପ୍ରାପ୍ତ ହାଇସ୍କୁଲ ନବମ ଶ୍ରେଣୀ ଛାତ୍ରଛାତ୍ରୀ ଆସନ୍ତା 30 ତାରିଖ ରାତି 11ଟା 45 ସୁଦ୍ଧା ସେମାନଙ୍କ ନାମ ପଞ୍ଜୀକରଣ, AS 1 ପରୀକ୍ଷା ଲାଗି ଫର୍ମ ପୂରଣ କରିପାରିବେ ବୋଲି ବୋର୍ଡ ପକ୍ଷରୁ ସୂଚନା ପ୍ରଦାନ କରାଯାଇଅଛି। ନବମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପଞ୍ଜୀକରଣ AS 1 ପରୀକ୍ଷା ଲାଗି ଫର୍ମ ପୂରଣ ଗତ 3 ତାରିଖରୁ ଆରମ୍ଭ ହୋଇଥିଲା। ସୋମବାର ଏହାର ଶେଷ ଦିନ ଥିଲା। ମାତ୍ର ରାଜ୍ୟର ଉପକୂଳ ଜିଲ୍ଲା ସମେତ ଅନ୍ୟ କେତେକ ଜିଲ୍ଲା ବନ୍ୟା ଦ୍ୱାରା ପ୍ରଭାବିତ ହୋଇଅଛି। ଲୋକେ ପାଣି ଘେରରେ ରହିଛନ୍ତି। ବନ୍ୟା ପ୍ରଭାବିତ ଜିଲ୍ଲାରେ ବିଦ୍ୟାଳୟଗୁଡ଼ିକ ମଧ୍ୟ ବନ୍ଦ ରହିଅଛି। ପରବର୍ତ୍ତୀ ଖବର, ବାଂଲାଦେଶରେ ବଦଳିଲା ସ୍କୁଲ ଓ କାର୍ଯ୍ୟାଳୟ ସମୟର ନିର୍ଘଣ୍ଟ, ଜାଣନ୍ତୁ କାହିଁକି? ତେବେ ବାଂଲାଦେଶରେ ସ୍କୁଲ ଏବଂ ସପ୍ତାହକୁ ଅଧିକ ଦିନ ବନ୍ଦ ରହିବ। ସେହିପରି କାର୍ଯ୍ୟାଳୟ ସମୟ ଘଣ୍ଟାକୁ ପୂର୍ବକୁ ଆରମ୍ଭ ହୋଇ ଘଣ୍ଟା ଆଗକୁ ଶେଷ ହେବ। ମଙ୍ଗଳବାର ଦିନ ସରକାରୀ ଅଧିକାରୀ ଏହି ସୂଚନା ଏଠି ଦେଇଛନ୍ତି। ବାଂଲାଦେଶ ଏବେ ପେଟ୍ରୋଲ ଏବଂ ଡିଜେଲ ସଙ୍କଟର ସମ୍ମୁଖୀନ ହୋଇଅଛି। ଏଣୁ ସରକାର ଡିଜେଲରେ ଚାଲିଥିବା ବିଦ୍ୟୁତ ପ୍ରକଳ୍ପଗୁଡ଼ିକ ବନ୍ଦ କରିବାକୁ ବାଧ୍ୟ ହୋଇଛନ୍ତି, ଯାହା ଯୋଗୁଁ ଦେଶର ବିଦ୍ୟୁତ ସଙ୍କଟ ଦେଖାଦେଇଅଛି। ରୁଷିଆ ୟୁକ୍ରେନ ଯୁଦ୍ଧ ପରଠାରୁ ବାଂଲାଦେଶରେ ଏହି ପ୍ରକାର ପରିସ୍ଥିତି ଉପୁଜିଅଛି। ଏଣୁ ଗତ ମାସରେ ବାଂଲାଦେଶ ତାର 10ଟି ବିଦ୍ୟୁତ ପ୍ଲାଣ୍ଟ ବନ୍ଦ କରିଥିଲା। ଉପୁଜୁଥିବା ସଙ୍କଟ ଦିନକୁ 2 ଘଣ୍ଟା ବିଦ୍ୟୁତ କାଟ ହେଉଅଛି। ଏହା ସତ୍ତ୍ୱେ ବିଦ୍ୟୁତ ଆବଶ୍ୟକତା ପୂରଣ କରାଯାଇ ପାରୁନଥିବାରୁ ପରିସ୍ଥିତିର ମୁକାବିଲା ଲାଗି ଆଗକୁ ଦେଶରେ ବିଦ୍ୟାଳୟ ସପ୍ତାହକୁ 2 ଦିନ ବନ୍ଦ ରହିବ ବୋଲି ବାଂଲାଦେଶ କ୍ୟାବିନେଟ୍ ସଚିବ ଖାଣ୍ଡକର ଅନଭୁସାଲ ଇସଲାମ ଗଣମାଧ୍ୟମକୁ କହିଅଛନ୍ତି। ପରବର୍ତ୍ତୀ ଖବର, ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଲେ ପ୍ରକୃତି ମିଶ୍ର। ତେବେ ରାସ୍ତା ଉପରେ ଷ୍ଟାର ଘରର କଳିର ମାସେ ପରେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ଅଭିନେତ୍ରୀ ପ୍ରକୃତି ମିଶ୍ର। ଥାନାରେ କରିଥିବା ଅଭିଯୋଗ ଉପରେ ପୋଲିସର ତଦନ୍ତର ଶିଥିଳକୁ ନେଇ ପ୍ରଶ୍ନ ଉଠାଇ କୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ହାଇକୋର୍ଟ ଯିବା ପରେ ପ୍ରକୃତି ମିଶ୍ର କହିଛନ୍ତି, ସେ ଦେଇଥିବା ଏତଲା ଆଧାରରେ କାର୍ଯ୍ୟାନୁଷ୍ଠାନ ନେଉଥିବା ସେ ବାଧ୍ୟ ହୋଇ କୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ସେ କାହାର ସମ୍ପତ୍ତି ନୁହନ୍ତି, ଯିଏ ଚାହିଁବ ମାଡ଼ ମାରିବ। ଏତଲା ଧାରଣରେ ବାବୁସାନଙ୍କ ପତ୍ନୀ ତୃପ୍ତି ଓ ତାଙ୍କ ଶ୍ୱଶୁରଙ୍କ ବିରୋଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବାକୁ ପୋଲିସକୁ ନିର୍ଦ୍ଦେଶ ଦେବାକୁ କୋର୍ଟକୁ ନିବେଦନ କରିଛନ୍ତି ପ୍ରକୃତି ମିଶ୍ର। ଗତ ମାସ ଜୁଲାଇ 23 ତାରିଖ ରାଜଧାନୀ ରାସ୍ତା ଉପରେ ସକାଳୁ ସକାଳୁ ଦେଖିବାକୁ ମିଳିଥିଲା ହାଇଡ୍ରାମା। ଗୋଟିଏ କାରରେ ଅଭିନେତା ବାବୁସାନ ଓ ପ୍ରକୃତି ମିଶ୍ର ଯାଉଥିବା ବେଳେ ବାଟରେ ଅଟକାଇ ତୃପ୍ତି ଆଉ ତାପରେ ତୃପ୍ତିର ବାବୁସାନଙ୍କୁ ଟଣା ଓଟରା କରିବା ସହ ପ୍ରକୃତିଙ୍କୁ ମାଡ଼ ମାରିଥିବା ଦେଖିବାକୁ ମିଳିଅଛି।
ପରବର୍ତ୍ତୀ ଖବର, ରନୱେରେ ବିମାନ ଯାନ୍ତ୍ରିକ ତ୍ରୁଟି, ନୌସେନା ସହାୟତାରେ ଯାତ୍ରୀ ଉଦ୍ଧାର। ତେବେ ଗତ କିଛି ଦିନରୁ ବିମାନ ଯାତ୍ରାରେ ତ୍ରୁଟିପୂର୍ଣ୍ଣ ମାମଲା କ୍ରମାଗତ ଭାବରେ ବୃଦ୍ଧି ପାଉଅଛି। ପ୍ରତ୍ୟେକ ଦିନ ଏ ସମ୍ପର୍କିତ ଖବର ସାମ୍ନାକୁ ଆସୁଅଛି। ଇତିମଧ୍ୟରେ ଗୋଆରୁ ମୁମ୍ବାଇ ଯାଉଥିବା ଇଣ୍ଡିଗୋ ବିମାନରେ ଯାନ୍ତ୍ରିକ ତ୍ରୁଟି ଦେଖାଦେଇଥିବା ଜଣାପଡ଼ିଅଛି। ଗୋଆ ବିମାନ ବନ୍ଦରର ରନୱେରେ ଇଣ୍ଡିଗୋ ବିମାନର ଡାହାଣ ଇଞ୍ଜିନରେ ସମସ୍ୟା ଦେଖାଯାଉଥିଲା, ଯାହାପରେ ନୌସେନାର ଅଧିକାରୀ ଟିମ୍ଙ୍କ ସହାୟତାରେ ଯାତ୍ରୀମାନଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଅଛି। ମଙ୍ଗଳବାର ଗୋଆ ବିମାନ ବନ୍ଦରରେ ନିର୍ଦ୍ଦେଶକ ଏହି ସୂଚନା ଏଠି ଦେଇଛନ୍ତି। ସୂଚନା ମୁତାବକ, ରନୱେ ନିକଟରେ ପହଞ୍ଚିବା ବେଳକୁ ପାଇଲଟକୁ ଇଞ୍ଜିନର ସମସ୍ୟା ଥିବା ଜଣାପଡ଼ିଥିଲା। ପରବର୍ତ୍ତୀ ଖବର, ଏନ୍ଡିଟିଭିକୁ କିଣିଲା ଆଦାନୀ ଗ୍ରୁପ୍, ଖୁବଶୀଘ୍ର ଲଞ୍ଚ ହେବ ଅଫର। ତେବେ ନ୍ୟୁଜ୍ ଚ୍ୟାନେଲ ଏନ୍ଡିଟିଭିକୁ କିଣିଛନ୍ତି ଗୌତମ ଆଦାନୀ। ଏଏମ୍ଜି ମିଡିଆ ନେଟୱାର୍କସ୍ ଲିମିଟେଡ୍ ଏନ୍ଡିଟିଭିର 29.18% ଅଂଶଧନ କିଣିଅଛି। ଖୁବଶୀଘ୍ର ଆଦାନୀ ଗ୍ରୁପ୍ ପକ୍ଷରୁ ଓପନ୍ ଅଫର ଘୋଷଣା କରାଯିବ। ଆଗକୁ ଏନ୍ଡିଟିଭିରେ ନ୍ୟୁଜ୍ ବିତରଣ ମଜବୁତ ହୋଇଯିବ। ଜନସାଧାରଣଙ୍କୁ ନୂଆ ଜେନେରେସନର ମିଡିଆ ପ୍ଲାଟଫର୍ମ ପ୍ରଦାନ କରାଯିବ। ଏନେଇ ସବିଶେଷ ସୂଚନା ଦେଇଛନ୍ତି ଆଦାନୀ media enterprises editor in chief and CEO Sanjay Pugalia. ପରବର୍ତ୍ତୀ ଖବର, ଶୀର୍ଷକୁ ଛୁଇଁଛି ମୁଦ୍ରାସ୍ଫୀତି, ଆରବିଆଇ ଗଭର୍ଣ୍ଣର କହିଲେ ଏବେ ଧୀରେ ଧୀରେ ଖସିବ 4%କୁ। ତେବେ ଭାରତୀୟ ରିଜର୍ଭ ବ୍ୟାଙ୍କ ଆରବିଆଇ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ ମୁଦ୍ରାସ୍ଫୀତି ତାର ଚରମ ସୀମାକୁ ଛୁଇଁ ସାରିଥିବା ଏବଂ ଏହାକୁ ଧୀରେ ଧୀରେ 4% ପର୍ଯ୍ୟନ୍ତ ହ୍ରାସ କରାଯିବ ବୋଲି କହିଅଛନ୍ତି। ସେ କହିଛନ୍ତି, କେନ୍ଦ୍ରୀୟ ବ୍ୟାଙ୍କ ଏବେ ପ୍ରତ୍ୟେକ ତଥ୍ୟ ଉପରେ ନଜର ରଖୁଅଛି। ଏଥିରେ ସାମାନ୍ୟ କୋହଳ ମଧ୍ୟ କରାଯିବ ନାହିଁ। ଏକ ଗଣମାଧ୍ୟମ ସାକ୍ଷାତକାରରେ ଆରବିଆଇ ଗଭର୍ଣ୍ଣର ଏହି ସୂଚନା ପ୍ରଦାନ କରିଛନ୍ତି। ଉଲ୍ଲେଖଯୋଗ୍ୟ ଯେ ଗତ 4 ମାସରେ ମୁଦ୍ରାସ୍ଫୀତି ଉପରେ ନିୟନ୍ତ୍ରଣ ହାସଲ ଲାଗି ଆରବିଆଇ ତିନିଥର ରେପୋ ରେଟ୍ର ସୁଧାର କରିଛନ୍ତି। ଶକ୍ତିକାନ୍ତ ଦାସ କହିଛନ୍ତି ଯେ ଏବେ 4 ପ୍ରତିଶତର ମୁଦ୍ରାସ୍ଫୀତି ପହଞ୍ଚିବା ଲାଗି ଖୁବଶୀଘ୍ର ପଦକ୍ଷେପ ନିଆଯିବ। ଏହା ସହ ଚାଲୁ ଖାତା, କରେଣ୍ଟ ଆକାଉଣ୍ଟର ଯେଉଁ ଅନ୍ତର ରହିଛି, ତାକୁ ମଧ୍ୟ ସମ୍ଭାଳି ନିଆଯିବ ବୋଲି ଆରବିଆଇ ଗଭର୍ଣ୍ଣର କହିଅଛନ୍ତି। କାରଣ ଆଗାମୀ ମାସମାନଙ୍କରେ ଦେଶରେ ରପ୍ତାନୀ ବଢ଼ିବ ବୋଲି ଆଶା ବ୍ୟକ୍ତ କରିଛନ୍ତି। ଏପରି କ୍ରିପ୍ଟୋ କରେନ୍ସି ଉପରେ ମଧ୍ୟ କହିଛନ୍ତି ଆରବିଆଇ ଗଭର୍ଣ୍ଣର। ସେ କହିଛନ୍ତି, ଏହି ମୁଦ୍ରା ଯୋଗୁଁ ଆର୍ଥିକ ଅସ୍ଥିରତା ସୃଷ୍ଟି ହୋଇପାରେ, ଯାହା ଫରେକ୍ସ ହାର ଏବଂ ନୀତି ଉପରେ ବିପରୀତ ପ୍ରଭାବ ପକାଇବ। ଅର୍ଥ ବ୍ୟବସ୍ଥାକୁ ଡଲାରରେ ଚଳାଇବାର ନୀତି ଭାରତୀୟ ସ୍ୱାର୍ଥର ବିପରୀତ ହୋଇପାରେ ବୋଲି ଗଭର୍ଣ୍ଣର କହିଅଛନ୍ତି। ସେହିପରି ବ୍ୟାଙ୍କ ଘରୋଇକରଣ ଉପରେ ମଧ୍ୟ ଶକ୍ତିକାନ୍ତ ଦାସ କହିଛନ୍ତି, କେନ୍ଦ୍ରୀୟ ବ୍ୟାଙ୍କ ନା ଏହା ସପକ୍ଷରେ ଅଛନ୍ତି ନା ବିପକ୍ଷରେ ବୋଲି ସେ କହିଅଛନ୍ତି। ପରବର୍ତ୍ତୀ ଖବର, ମାର୍କେଟରେ ଧମାଲ କରିବ ସ୍ୟାମସଙ୍ଗ ଗ୍ୟାଲାକ୍ସି S23 ultra, ଦୁନିଆର ଦ୍ୱିତୀୟ 200 ମେଗାପିକ୍ସେଲ କ୍ୟାମେରାର ସ୍ମାର୍ଟଫୋନ୍। ତେବେ ସ୍ୟାମସଙ୍ଗ ଗ୍ୟାଲାକ୍ସି S23 ultra ନା ଆପଣ ପ୍ରଥମ ଶୁଣୁଛନ୍ତି, କାରଣ ଏହା ଏବେ ଏବେ ସାମ୍ନାକୁ ଆସିବାକୁ ଯାଉଅଛି। ଅଫିସିଆଲ ଲଞ୍ଚିଂ ପୂର୍ବରୁ ହିଁ ଏହି ମୋବାଇଲ ବିଷୟରେ ସୂଚନା ସାମ୍ନାକୁ ଆସିଅଛି। ଏହି ରିପୋର୍ଟ ହିସାବରେ ସାମସଙ୍ଗର ଏହି ଫ୍ଲାଗସିପ୍ ଫୋନ୍ରେ 200 ମେଗାପିକ୍ସେଲର କ୍ୟାମେରା ଦେଖିବାକୁ ମିଳିବ, ଯାହା ଆପଣଙ୍କର ଫଟୋର କ୍ୱାଲିଟି ଆହୁରି ବଢ଼ାଇଦେବ। ଏହି ଫିଚର ସୂଚନା ଅନୁସାରେ Samsung electronic mobile experience division confirm କରିଛନ୍ତି, ଯାହାକୁ ମିଡିଆ ସୋର୍ସରୁ ଜଣାପଡ଼ିଅଛି। ଏହା ଛଡ଼ା ମୋଟୋରୋଲା ଏଜ୍ 30 ଅଲ୍ଟ୍ରା ଗ୍ଲୋବାଲ ମାର୍କେଟରେ 8 ଡିସେମ୍ବରରେ ଲଞ୍ଚ ହେବାକୁ ଯାଉଅଛି, ଯେଉଁଥିରେ 200 ମେଗାପିକ୍ସେଲ କ୍ୟାମେରା ଦେଖିବାକୁ ମିଳିବ। ଏମିତିରେ ଯଦି ସାମସଙ୍ଗ ନିଜ ଫୋନ୍ ଏବେ ଲଞ୍ଚ କରୁଅଛି, ତେବେ ତାହା ଦୁନିଆର ଦ୍ୱିତୀୟ 200 ମେଗାପିକ୍ସେଲ କ୍ୟାମେରା ବାଲା ସ୍ମାର୍ଟଫୋନ୍ ହେବ। ଯଦିଓ ଏହି ଦୌଡ଼ରେ ସାଓମି 12T pro ମଧ୍ୟ ସାମିଲ ରହିଅଛି, ତା 200 ମେଗାପିକ୍ସେଲ କ୍ୟାମେରା ଲଞ୍ଚ କରିବ। ତେବେ ଦ୍ୱିତୀୟ ନମ୍ବର 200 ମେଗାପିକ୍ସେଲ କ୍ୟାମେରା ବାଲା ଫୋନ୍ ଲଞ୍ଚ କରିବାରେ ସାମସଙ୍ଗ ଓ ସାଓମି ମଧ୍ୟରେ ଟକ୍କର ହେବ। ଦୁଇଟି ଯାକ ଡିଭାଇସରେ ସାମସଙ୍ଗ ଆଇସୋଲେସ୍ ଏଚ୍ ପିନ୍ ଦ୍ୱାରା ମୁଖ୍ୟ ସେନ୍ସର ବ୍ୟବହାର ହେବ। ଏହି ଲିକ୍ସ ରିପୋର୍ଟରେ ସାମ୍ନାକୁ ଆସିଅଛି କି ସାମସଙ୍ଗ S23 ଅଲ୍ଟ୍ରାର HP1 sensor ସ୍ଥାନରେ ଆଇସୋଲେସ୍ର ବ୍ୟବହାର କରାଯିବ। ରିପୋର୍ଟରେ ଦାବି କରାଯାଇଅଛି କି ଏଥିରେ 12 ମେଗାପିକ୍ସେଲର ଅଲ୍ଟ୍ରା ୱାଇଡ୍ ଏଙ୍ଗେଲ ଲେନ୍ସର ବ୍ୟବହାର କରାଯିବ। ଏଥିରେ 10 ମେଗାପିକ୍ସେଲର ଟେଲିଫୋଟୋ ଲେନ୍ସ ସହ 3x optical zoom ଦିଆଯାଇଅଛି। ଏଥିରେ 10 ମେଗାପିକ୍ସେଲର ପେରିସ୍କୋପ୍ ଜୁମ୍ ଲେନ୍ସ ମଧ୍ୟ ଦିଆଯାଇଅଛି, ଯାହା 10x optical zoom ସହିତ ଆସିଥାଏ। ସାମସଙ୍ଗ ଗ୍ୟାଲାକ୍ସି S23 ଅଲ୍ଟ୍ରାରେ ସ୍ନାପଡ୍ରାଗନ 8 ଜେନ୍ 2 ବ୍ୟବହାର କରାଯିବ ଏବଂ ଏହାକୁ ନଭେମ୍ବରରେ ଲଞ୍ଚ କରାଯିବ ବୋଲି ଜଣାପଡ଼ିଅଛି। ଏଥିରେ ଦକ୍ଷିଣ କୋରିଆ କମ୍ପାନୀ ଏକ୍ସିନସ୍ ଚିପ୍ସରେ ବ୍ୟବହାର କରିଅଛି। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡେଟ୍ରେ, ସେତେବେଳ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଇ।